ଯେମିତିକି ଏଇଟା ବୁଲୁ ବୁଲୁ ପାଇଗଲି ମୁଁ ଟିକେ ଅପସରୀ, ଏମାନେ ଅପସରୀ ମ୍ୟାଡ଼ାମ୍ ମାନଙ୍କୁ ଟିକେ ପାଇଗଲି। ତାଙ୍କୁ ଦେଖୁଥିବେ ତାଙ୍କ ଗେଟଅପ୍ଟା ପୁରା, ସେମାନେ ପୁରା ହିରୋଇନ୍ ନେଇକିରି ବାହାରିକିରି ଆସିଛନ୍ତି। ତାଙ୍କୁ ଟିକେ ପଚାରବା ଯେ ହେଲେ ମ୍ୟାଡ଼ାମ୍ ମାନେ ଏଇଟା ଆପଣ କେଉଁ ଡିପାର୍ଟମେଣ୍ଟ କିରା I card FI card ଧରିକି ବୁଲୁଛନ୍, ଟିକେ କୁହନ୍ତୁ ତା ଉପରେ।
I card ନୁହଁ, ପାସ୍।
ପାସ୍ କୋଉ ପାସ୍? କାର୍ ପାସ୍ ନା ଗାଡ଼ି ପାସ୍?
ନାଇଁ, ଭିଭିଆଇପି ପାସ୍ଟା।
ଭିଆଇପି ମ୍ୟାଡ଼ାମ୍ ପାଖରେ ମୁଁ ଏବେ ଅଛି।
ଭିଭିଆଇପି।
ଓ VVIP, sorry, VVIP, very very important. ଆଚ୍ଛା, ଆରେ ଆଉ ଜଣେ ଭେଟେଇଗଲା। ହଉ ଠିକ୍ ଅଛି, ମୁଁ କାଳିଆ ବାବୁ ସାଙ୍ଗେ କଥା ହେଉଛି। ହଉ, ହେଲେ ତୁମମାନଙ୍କୁ ଏଥର ଉତ୍ସବଟା କେମିତି ଲାଗୁଛି?
ବହୁତ ବଢିଆ, ବହୁତ ମଜା ମସ୍ତି।
ବହୁତ ବହୁତ ବଢିଆ ଲାଗୁଛି। ଆମେ ତ ପୁରା ଏନ୍ଜୟ କରୁଛୁ।
ହେଲେ ତମେ ଆକ୍ଚୁଆଲି ଏଇ ଷ୍ଟଲ୍ରେ ତମେ କିରା କରୁଛ ଏବେ?
ଆମେ ଟିକେ ବୁଲିବା ପାଇଁ ଆସିଛୁ।
ବୁଲିବା ପାଇଁ ଆସିଛୁ।
ହେଲେ ତମ ଷ୍ଟଲ୍ ଏଇଟା ନୁହେଁ?
ମାଗଣା ମାଗଣା କଫି। ନାଇଁ, ଆମେ ମାଗଣା କଫି।
ଏମାନେ ସବୁ ଫ୍ରି କଫି ପାଇକିରି ଟିକେ ପଳେଇ ଆସିଛନ୍ ଷ୍ଟଲ୍ ପାଖକୁ। ତାଙ୍କ ଷ୍ଟଲ୍ରେ ତାଙ୍କର ଇଣ୍ଟରେଷ୍ଟ ନାହିଁ ନା, ଫ୍ରି କଫି ଯୋଉଠି ତାଙ୍କର ସେଇଠି ଟିକେ ଇଣ୍ଟରେଷ୍ଟ ଅଛି ପ୍ରାୟ। ହେଲେ ନାଇଁ, ଠିକ୍ କଥା।
ଛାଡୁଛନ୍ତି ଆଜିକାଲି କିଏ?
ହେଲେ ତୁମେ ଏନ୍ଜୟ କରୁଛ ତ?
ନିହାତି।
ହଉ, ଦେଖିପାରୁଥିବେ ଟିକେ ଆମର ସବୁ ଦେବଗଡ଼ର ମଡ଼େଲ ମାନେ ସବୁ ଏଠି ଅଛନ୍ତି, ଦେଖିପାରୁଥିବେ। ଠିକ୍ ଅଛି, ଟିକେ ଲାଇକ୍ କର, ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅନ୍ତୁ।
ହଉ ମ୍ୟାଡ଼ାମ୍, ଧନ୍ୟବାଦ। ହ୍ୟାଲୋ ପାଇଁ ଯେମିତି ଦେଖିପାରିବେ, ଏଇଟା ବେଦ ନାଇଁ, ବେଦ ନାଇଁ, ବେଦ ମାପ ବିଜ୍ଞାନ ବିଭାଗ ଦେବଗଡ଼ ହେଲା। ହେଲେ ଏଇଟା ହେଉଛି ତାଙ୍କ ଷ୍ଟଲ୍ଟା। ଆସନ୍ତୁ ଜାଣିବା ସେ କ'ଣ ଗୋଟେ ଜାଗ ଗ୍ରାହକ ଜାଗର କ'ଣ କହୁଛନ୍ତି ଦେଖିବା। ହ୍ୟାଲୋ ପାଇଁ ଯେମିତିକି ଆମେ ଏଇଟା ବୁଲୁ ବୁଲୁ ପଳେଇ ଆସିଲୁ ଜାଗୋ ଗ୍ରାହକ ଜାଗ। ଆମେ ପୁରା ଜାଗିକିରି ପଳେଇ ଆସିଲୁ, ଶୋଇଥିଲୁ ତ ଜାଗିକି ଦେଖିଦଉ ବ୍ୟାନରଟା ତାଙ୍କର, ଜାଗୋ ଗ୍ରାହକ ଜାଗ। ଠିକ୍ ଅଛି ମ୍ୟାଡ଼ାମ୍, ଗୋଟେ ପଚାରବା କ'ଣ ଆମେ ଜାଗବୁ ଯେ। ମ୍ୟାଡ଼ାମ୍, ଏବେ ରାତି ହେଲାଣି, ଆମେ କ'ଣ ଗୋଟେ ଦେଖିଲୁ ବ୍ୟାନରଟା ଜାଗୋ ଗ୍ରାହକ ଜାଗ, ତାର ମିନିଂଟା କ'ଣ?
ଶୁଣନ୍ତୁ, ଜାଗୋ ଗ୍ରାହକ ଜାଗୋ ହେଉଛି ଗୋଟେ ଯୋଜନା, ଯେଉଁଠିକି ଆମେ ସବୁ କମ୍ପ୍ଲେନ୍ କରିବା, ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁ ଲୋକମାନେ ଯେମିତି ଠକେଇ ହେଉଛନ୍ତି।
ହଁ।
ଯେମିତିକି ଆପଣ
ମାନେ କିଲେ ଜାଗାରେ 800 ଗ୍ରାମ ଦଉଛନ୍ତି, 900 ଗ୍ରାମ ଦଉଛନ୍ତି।
ହଁ, 800 ଗ୍ରାମ। ଦେଖନ୍ତୁ, ଆମର ଯେଉଁ ୱେଇଂ ମେସିନ୍ ରହିଲା, ଯେଉଁ ୱେଇଂ ମେସିନ୍ ରହିଲା, ମାନେ ଯଦି ଆପଣ ଗୋଟେ ଦୋକାନକୁ ଗଲେ କିଣିବା ପାଇଁ, ତାହେଲେ ଆପଣ ଜିନିଷ କିଣିବା ଆଗରୁ ଫାଷ୍ଟ ଦେଖିବେ ମେସିନ୍ ଷ୍ଟାମ୍ପ ହେଇଛି କି ନାହିଁ।
ଏ ଦେଖୁଛୁ ୱେଟ୍ ମେସିନ୍ରେ। ହଁ, ଏଇଟା। ହଁ। ହଁ, ଏଇଟା କି ଗୋଟେ ମୁଇଁ ଶୁଣ ଦେଖୁଛି କି ରିମୋଟ ଫିମୋଟରେ ଚେଞ୍ଜ ହେଇଯାଉଛି ମେସିନ୍ଟା।
ତ ଜାଣିବେ କେମିତି ଆପଣ ଷ୍ଟାମ୍ପ ହେଇଛି କି ନାହିଁ? ନା, ରିମୋଟ୍ ତ ସେଇଟା ଶୁଣନ୍ତୁ, ଆମେ ତାକୁ କେହି
ମାନେ ସପୋଜ ଏଇଟା ଫଲ୍ଟଟା ଆମେ ଜାଣିବୁ କେମିତି, ଟିକେ ଖାଲି ବତଉନ୍ତୁ।
ଶୁଣନ୍ତୁ, ସେଇଆ କହୁଛି, ସିଏ ଯେଉଁ ଆମେ କିଣିବାକୁ ଯାଉଛେ, ସେଇଟା ଷ୍ଟାମ୍ପ ହେଇଛି ବୋଲି ତାକୁ ପଚାରିବା ଫାଷ୍ଟ ହେଲା। ଯଦି ସିଏ କହିବ ଷ୍ଟାମ୍ପ ହେଇଛି ବୋଲି, ତାହେଲେ ଆମେ ଜାଣିବା କେମିତି?
ଆଚ୍ଛା, ହଁ।
ତ ଆପଣ କହିବେ ସାର୍ଟିଫିକେଟ୍ ଦେଖାନ୍ତୁ।
ଓହୋ, ଏଇ ସାର୍ଟିଫିକେଟଟା ଏମିତି ଦେଖିବେ ଦୋକାନୀ ମାନଙ୍କର ହେଲେ ଜାଣିବେ ଯେ ମାନେ ଏଇଟା ମେସିନ୍ର ସାର୍ଟିଫିକେଟ୍।
ଏଇ ସାର୍ଟିଫିକେଟ୍ ଦେଖିବେ, ତାର ଭ୍ୟାଲିଡ଼ିଟି ଥିବ, ଡ୍ୟୁ ଡେଟ୍ ନେକ୍ସଟ। ହଁ, ଏଇଟା।
ଓହୋ, ଏମିତି ମେସିନ୍ର ସାର୍ଟିଫିକେଟ୍ ଆସୁଛି। ଭାଇ ମାନେ ଦେଖିକିରି କିଣାକିଣି କର, କେମିତି ଫଲ୍ଟ ଫ୍ରଡ୍ ହେଉଛି।
ହଁ, ତାପରେ ଏଇଟା ଡ୍ୟୁ ରହିଲା। ତାପରେ ଆମର ଏ ସିଲ୍ ରହୁଛି, ଏଇ ସିଲ୍ ହେଇଥିବା ଜରୁରୀ।
ହଁ, ଏଇଟା ଗୋଟେ ସିଲ୍।
ଯଦି ସେ ସିଲ୍ଟା ସେ କାଟିବ, ତାହେଲେ ସେ ଟେମ୍ପରିଂ କରିପାରିବ।
ଆଚ୍ଛା।
ଏଇଠି ଯେଉଁ କାଲିବ୍ରେସନ୍ ସୁଇଚ୍ଟା ରହିଛି,
ଏ ଦେଖୁନ୍, ଏଇଟା ଗୋଟେ କିଟା ଗୋଟେ ସିଲ୍ ଅଛି। ଏଇଟା ଯଦି କାଟିଦେଲେ ଜାଣିବେ ଯେ ସିଏ ଗୋଟେ କିଟା ଫ୍ରଡ୍ କାମ କରୁଛି।
ସିଏ ଏଇଟା କାଟିଲା ପରେ ଯାଇକି ସେ ରିମୋଟ୍ ଫିମୋଟ୍ ଯାହା କରିବ, ମାନେ ଇଏ କରିବ।
ମାନେ ଏଇଟା ନାଇଁ ଝୁଲୁଛି, ମାନେ ଓକେ ଅଛି।
ହଁ, ଏଇଟା ଅଛି। ତାପରେ ଆମର ଏଇଟା ବି ଦେଖିବେ କେବେ ଷ୍ଟାମ୍ପ ହେଇଥିଲା ଲେଖା ହେଇଛି।
ହଁ।
ତାପରେ ତା ପାଖରେ ବଟକରା ଥିବ, ବଟକରା ହିଁ ପକେଇବେ, ବୁଝିଲେ?
ଓ ବଟକରା ଉପରେ ଦେଖୁନ୍ କିରା ଗୋଟେ ଭେଜାଲି ହଉଛି। ହଁ, କୁହନ୍ତୁ।
ଏ ବଟକରାକୁ ଆପଣ ପକେଇକି ଦେଖିବେ ଯେ ଆପଣ ସେଟା ଠିକ୍ ଅଛି କି ନାହିଁ।
ହଁ, ପଛ ପଟେ ବି। ହଁ, ଏଟା ଓହୋ, ଏମିତି ଷ୍ଟାମ୍ପ ଥାଏ ଏମିତି ନାଇଁ କି?
ପୁଣି ଏଇଟା ବି ଦେଖିବେ ସେଟା ଷ୍ଟାମ୍ପ ହେଇଛି କି ନାହିଁ ବୋଲି।
ହଉ, ଦେଖୁନ୍, ଏଇଟା ଗୋଟେ ଷ୍ଟାମ୍ପ ଅଛି।
ଏଇଟା ଦେଖନ୍ତୁ, ଏଇଟା ଯେଉଁ ଲାଗିଛି ତାର ମୋହର ଭିତରେ ଏ ଲିଡ୍ ଲାଗିଥିବ, ଷ୍ଟାମ୍ପ ହେଇଥିବ।
ହଁ।
ଏଇ ତାର ଭ୍ୟାଲିଡ଼ିଟି 2 ବର୍ଷ।
ଆଚ୍ଛା, ଓ ମାନେ 2 ବର୍ଷ ପରେ ଏଟା ଫିକା ହବ?
ଫିକା ହେବ ନାହିଁ, ଆଉ ଥରେ ରିନ୍ୟୁ କରିବ।
ଓହୋ ହୋ।
ଆମେ ତାକୁ ଦେଖିବା ପୁଣି ଅଛି କି ନାହିଁ ତାର ଓକେ ବୋଲି,
ଓହୋ, ମାନେ ପୁରା ସେତିକି ୱେଟ୍ ଅଛି। ଓ ପୁରା 200 ଗ୍ରାମ ତ ଆଉ।
ଅଛି କି ନାହିଁ ବୋଲି ଦେଖିବେ। ଯଦି ସେ ଲିଡ୍ଟା କାଢ଼ିଦେବ, ତାହେଲେ ସର୍ଟ ଆସିଯିବ, ବୁଝିଲେ?
ହଁ। ଆଚ୍ଛା, କେତେ ପ୍ରକାର ଜିନିଷ ଅଛି। ଆଉ
ତାପରେ ଏଇଟା ତ ବିମ୍ ସ୍କେଲ୍ ଜାଣିଛନ୍ତି। କିନ୍ତୁ ବିମ୍ ସ୍କେଲ୍ଟା ଆକ୍ଚୁଆଲି ଦେଖନ୍ତୁ, ଆମର ଏମିତି ଧରିବା କଥା ନୁହଁ।
ତରାଜୁର ଗୋଟେ ସ୍କ୍ରିନ୍। ହଁ, ମୁଁ ପ୍ରାୟ ଦେଖେ ସେ ଆମର।
କ'ଣ ପାଇଁ ନା ଏଇଟା ଧରିଲେ ସେ ହାତରେ ଏମିତି କରିଦେବେ, ବୁଝିଲେ? ସେଇଥିପାଇଁ ଏଇଟା ଏମିତି ରହିବା ଜରୁରୀ, ଏମିତି ତାକୁ ଷ୍ଟାଣ୍ଡରେ ଝୁଲେଇକି ରଖିବା କଥା।
ହଁ, ସେ ସିଆଡ଼କୁ ବୁଲେଇ ଦେଉଛନ୍ତି, ଦେଖନ୍ତୁ। ହଁ। ଆଚ୍ଛା, ଏମିତି କିଏ କରୁଛି ସବୁ ତ ହାତରେ ଝୁଲେଇକିରି ହାତରେ ସବୁ ମାଜି।
ତାପରେ ଏଇଟା ହେଉଛି ହ୍ୟାଙ୍ଗିଂ ସ୍କେଲ୍।
ଆଚ୍ଛା, ଏଇଟା ଗୋଟେ ଦେଖୁନ୍, ଗୋଟେ ହ୍ୟାଙ୍ଗିଂ ସ୍କେଲ୍ ଗୋଟେ।
ଏଇଟା ଗ୍ୟାସ୍ ପାଇଁ ଲଗା ହୁଏ।
ଓ ଏମିତି ଗ୍ୟାସ୍ ମାପା ପାଇଁ। ହଁ।
ତ ଆପଣ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଯିଏ ଡେଲିଭରି କରୁଛନ୍ତି, ତ ସିଏ ଗୋଟେ ଧରିବା କଥା ଏମିତି ହ୍ୟାଙ୍ଗିଂ ସ୍କେଲ୍, ବୁଝିଲେ?
ଆଚ୍ଛା, ହଁ।
ତ ସିଏ ଆଣିଲେ ଆପଣ ଘରେ ତାକୁ ଦେଖିବେ, ତାର ଗ୍ରସ୍ ୱେଟ୍ ଯେତିକି ମେନସନ୍ ହେଇଥିବ, ଯେମିତିକି ଏଇଟା
ହଁ, ଆମ ନର୍ମାଲି ଘରୋଇ ଗ୍ୟାସ୍ରେ କେତେ କିଲୋ ଥାଏ କି?
ତାର 14.2
ଆମ ସବୁ ଘରୋଇ ଗ୍ୟାସ୍ରେ 14.2।
ଥାଏ। ହେଲେ ତାର ଧର ଟେୟାର ୱେଟ୍ ହେଲା ତାର କେତେ ଅଛି ଆମର ଏମିତି ସିଲିଣ୍ଡର, ମାନେ ଟେୟାର ୱେଟ୍ଟା 15.3, ତାପରେ ଆମର ଗ୍ରସ୍ଟା ଅଛି 29.5।
ହଉ। ହଁ,
ତ ଆମେ ଗ୍ୟାସ୍ର ୱେଟ୍ଟା ଜାଣିବା ଜରୁରୀ ନା।
ମାନେ ଏଟା ଆଉ ଟିକେ।
ତ ତାକୁ ଏମିତି ଟେକିକି ଦେଖିଲା ବେଳକୁ ସେ ଗ୍ରସ୍ଟା ଆସିବା କଥା ଟୋଟାଲି 29.5।
ହଁ, ଆଚ୍ଛା,
ଯଦି କମ୍ ଆସିଲା, ତାହେଲେ ସର୍ଟ ଅଛି।
ତ ଠିକ୍ ଅଛି। ଦେଖୁଛନ୍ ବହୁତ ପ୍ରକାର ସ୍କାମ୍ ହେଉଛି ଆଜିକାଲି, ଟିକେ ଦେଖି ରଖିକିରି ଚଲବେ। ଜାଗ ଗ୍ରାହକ ଜାଗ। ଏଇଟା ଆଉ ଗୋଟେ ଦେଖୁନ୍, ଏଇଟା ଗୋଟେ ମେନ୍ ସ୍କାମ୍। ଆମେ ଏଇଟା ନାୟକ ମୁଭିରେ ଦେଖିଥିଲି।
ପେଟ୍ରୋଲ ପମ୍ପ ଜାଣିଛନ୍ତି?
ହଁ, ଏଇଟା ତେଲ ଫେଲ ମାପନ୍ତି ଏଥିରେ।
ପେଟ୍ରୋଲ ପମ୍ପ ଆପଣ ଯେତେବେଳେ ଆପଣ ଯିବେ ପେଟ୍ରୋଲ ପମ୍ପକୁ, ତ ଆପଣଙ୍କୁ ଲାଗିଲା କି ସିଏ ଡେଲିଭରି ଟିକେ କ'ଣ ମାନେ ସର୍ଟ କରୁଛି କି କ'ଣ ବୋଲି ଡାଉଟ୍ ହେବ ଯଦି, ଆପଣଙ୍କୁ କିଛି ବି ଡାଉଟ୍ ହେଲା ତ ଆପଣ ତାକୁ ପଚାରିବେ, ଆମେ କେମିତି ଜାଣିବୁ ଏଇଟା ଆପଣ ଓକେ ଦେଉଛନ୍ତି ବୋଲି।
ପେଟ୍ରୋଲ ପମ୍ପ ତ ନାଇଁ? ହଁ, ପେଟ୍ରୋଲ ପମ୍ପରେ। ହଁ। ହଁ। ହଁ।
ତ ତାପରେ ସିଏ କହିବ ଗୋଟେ ମେଜର ନେଇକି ଆସିବ, ବୁଝିଲେ? ତାପରେ ମେଜର ନେଇକି ଆସିଲେ ଆପଣ ପଚାରିବେ ଏଇଟା ଷ୍ଟାମ୍ପ ହେଇଛି କି ନାହିଁ, ବୁଝିଲେ? ଯଦି ସେ ତାପରେ ସେ ସାର୍ଟିଫିକେଟ୍ ଆଣିବ, ସେମିତି ତାର ଭ୍ୟାଲିଡ଼ିଟି ଏଇ ତାର ବର୍ଷେ ଦେଖେଇବ, ସରି, ଏଇଟା 2 ବର୍ଷ, ବୁଝିଲେ? ତାପରେ ଏଇଟା ଆଣିକି ଆପଣ ମାପିବେ ଏଇ ହଲ୍ ଯାଏ। ତାପରେ ସେ 5 ଲିଟର ଯଦି ଶୋ କରିବ, ତାହେଲେ ଆପଣ ମେସିନ୍ ଓକେ ଅଛି ବୋଲି ଜାଣିବେ।
ଦେଖିଲେ କଷ୍ଟମର ମାନେ ପୁରା ମାନେ ଆମର ସବୁ ସବସ୍କ୍ରାଇବର ପୁରା ଜାଗି ଉଠିଲେ। ଏଇଟା ସେ ବ୍ରୋଚର, ମୁଁ ଏବେ ତା ଫଟୋଟା ଆପଣଙ୍କୁ ଦେଇଦେବି, ଗୋଟେ ସ୍କ୍ରିନ୍ରେ ଦେଖି ଦେଇଦେବି, ଆପଣ ଦେଖିବେ, ଭଲ ଭାବେ ପଢ଼ିବେ, ଡିଟେଲ୍ସଟା ନେବେ, ଟିକେ ଭଲ ଭାବେ ସପିଂ କରନ୍ତୁ ଦେଖିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମେ ଦେଖୁନ୍, ଆମର ତ ଦେବଗଡ଼ରେ ନର୍ସିଂ ହୋମ୍ ନାହିଁ, ଏଇଟା ଗୋଟେ କଣ୍ଢଳରେ ଅଛି ଗୋଟେ ନର୍ସିଂ ହୋମ୍। ଏ ନର୍ସିଂ ହୋମ୍ ନାଁଟା କି?
ଆନନ୍ଦ ସେବା ସଦନ।
ଆନନ୍ଦ ସେବା ସଦନ।
ନର୍ସିଂ।
ଆଚ୍ଛା, ଏ ନର୍ସିଂ ହୋମ୍ଟା ଏଇଟା ଏଇ ଯେଉଁ ଆମ କଣ୍ଢଳରେ କେବେଠୁ ଅଛି?
2017 ଡିସେମ୍ବରରେ।
ମୋତେ ବିଶ୍ୱାସ ନାହିଁ ଦେବଗଡ଼ରେ, ଯାହା ହଉ ଦେବଗଡ଼ ନାଇଁ, ଏଇଟା କମ୍ ସେ କମ୍ କଣ୍ଢଳ ତ ଗୋଟେ ଅଛି। ଏଠି କି କି ସବୁ ବ୍ୟବସ୍ଥା ଅଛି ଟିକେ କୁହନ୍ତୁ, କି କି ମେସିନ୍ ସବୁ ଅଛି?
ସବୁ କିଛି ଫେସିଲିଟି ଅଛି ସେଠି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଆମର ଥାଇରଏଡ଼ ମେସିନ୍ ଅଛି, CBC, ଯେଉଁଗୁଡ଼ାକ ଆମ ପାଥୋଲୋଜିର ଯେତିକି ଦରକାର ସବୁ ଟୋଟାଲ୍ ଅଛି।
ହଉ, ଏଇଟା ଆମର ସବୁ ଏଇଟା ଗୋଟେ କଫି, ମୁଁ ଏଇଟା ବୁଝିପାରବା ନା, ଆପଣ ନର୍ସିଂ ହୋମ୍ ଭିତରେ କଫି ଦେଉଛନ୍ତି, ଏଇଟା କିଛି କଫି, ଏଇଟା ନର୍ସିଂ ହୋମ୍ ଭିତରେ କଫିର କି କାମ? ଏଇଟା
ଜାଣିବା ପାଇଁ ସେଟା କରାହେଇଛି, ଷ୍ଟଲ୍ ଇଏ କରାହେଇଛି ଆଉ।
ମାନେ ଏଇଟା କ'ଣ ଟିକେ କଷ୍ଟମର ମାନଙ୍କୁ ଟିକେ ବୁଝେଇବା ପାଇଁ ଏଠି ଫ୍ରିରେ ଏଠି କଫି ଫଫି ଦେଉଛନ୍ତି ଭାଇମାନେ। ଟିକେ ଭାଇ ଟିକେ ହାଇ କରିଦିଅ। ହଉ, ହେଲେ ଏଇଠି ଆମର ଫ୍ରିରେ ଗୋଟେ କଫି ଫଫି ଦେଉଛନ୍ତି, ପଚାରବା। ହଁ, କୁହନ୍ତୁ।
ନର୍ସିଂହୋମର CSR activity ପାଇଁ ଏଗୁଡ଼ାକ ଦିଆହେଉଛି।
ମାନେ ଟିକେ ଆଡ଼ଭର୍ଟାଇଜମେଣ୍ଟ ପାଇଁ।
ହଁ, ଆଡ଼ଭର୍ଟାଇଜମେଣ୍ଟ ବଢ଼ାଇବା ପାଇଁ।
ମାନେ ଫ୍ରିରେ କଫିଟା 10 ଟଙ୍କା, କିନ୍ତୁ ମ୍ୟାଡ଼ାମ୍ ମାନେ ଫ୍ରିରେ ଦେଉଛନ୍ତି କଫି।
ଦିଆହଉଛି ସବୁ।
ହେଲେ ମ୍ୟାଡ଼ାମ୍, ମୋତେ ଗୋଟେ ମିଳିବ ତ କଫି?
ନିହାତି, ଆପଣଙ୍କୁ ବି ମିଳିବ।
ହଉ, ଆମକୁ ଏବେ ଦେବେ ଭାଇ। ଠିକ୍ ଅଛି, ଚାଖବା କେମିତି ଲାଗୁଛି କଫିଟା, କହିବି ଆପଣଙ୍କୁ ପରେ। ହ୍ୟାଲୋ ଭାଇ, ଯେମିତିକି ଦେଖିଲେ ମୁଇଁ ଫ୍ରି କଫି ପାଇକିରି ବହୁତ ଖୁସି। ହେଲେ ଆକ୍ଚୁଆଲି ମିଳୁନାହିଁ ଉତ୍ସବରେ, ଏଠି କଫି ମିଳୁଛି। ମୁଁ ଫାଷ୍ଟ ଦେଖିଲି, ମୁଁ ଦେଖ ଖୋଜୁଥିଲି, ଏଠି ମିଳୁନାହିଁ। ତ ଯେଉଁ ଡଷ୍ଟ ଏଠି ଯେଉଁ ଖାଇବା ତ କିଛି ଖାଇବାର ମୁଁ କିଛି ଖାଇବାନି, କଫିଟା ତ ଯାହା ହଉ ଟିକେ ବିନା ହାଇଜେନିକ୍ ଲାଗୁଛି। ନର୍ସିଂହୋମ୍ ବାଲା ହାଇଜେନିକ୍ ଜିନିଷ ହିଁ ଦେବେ, ହେଲା ଏବେ ଓକେ, ଠିକ୍ ଅଛି। ଏଇଟା ଆମର କଣ୍ଢଳରେ ଯଦି କିଛି ଦରକାର, ନର୍ସିଂହୋମ୍ କାମ ଦରକାର ହେଲେ ଆପଣ କଣ୍ଢଳ ଯିବେ, ଭିଜିଟ୍ କରିବେ, ସେଠି ଆପଣଙ୍କ ନର୍ସିଂହୋମ୍ ପାଇଯିବେ। ଫ୍ରେଣ୍ଡ, ଯେମିତିକି ଆପଣ ଦେଖିଥିବେ, ପ୍ରାୟ ଆମର କୋର୍ଟ ପାଖରେ ଜଣେ ଆମର ଜାଗା ଉପରେ ସେ ଥାନ ପ୍ରାୟ ଦେଖିଥିବେ, ଆମର ଜାଗା ଉପରେ ସେ ଥାନ ପ୍ରାୟ ଯେତିକି ରେଷ୍ଟି ମ୍ୟାରେଜ୍ ଫେରେଜ୍ ସବୁ ତାଙ୍କର ଦ୍ୱାରା ହୁଏ ଦେବଗଡ଼ରେ। ତାଙ୍କୁ ଟିକେ ପଚାରବା, ଆଜ୍ଞା, ଏଇଟା କେମିତି ଆସିଛନ୍ତି ଟିକେ କୁହନ୍ତୁ।
ଟିକେ ପ୍ରଧାନପାଠ ଉତ୍ସବକୁ ଦେଖି ଆସି ବୁଲି ପଳେଇ ଆଇଲି ଟିକେ।
ହେଲେ ଉତ୍ସବଟା ତ ଆଜ୍ଞା ହେଇଠି ହେଉଛି, ଏଇଟା ତ ଗୋଟେ କଫି ଷ୍ଟଲ୍ ପାଖରେ ଆପଣ ଅଛନ୍ତି।
ନାଇଁ, କଫି ଷ୍ଟଲ୍ଟା ଦେଖିଲି, ତାଙ୍କର ମାହାତ୍ମ୍ୟ କ'ଣ ଯେ ନାଇଁ ସେମାନେ ଫ୍ରିରେ ଚା, କଫି, ଲେମନ୍ ଟି ସବୁ ଦେଉଛନ୍ତି।
ହେଲେ ଆପଣ ପିଇଲେଣି କି ନାହିଁ ଫାଷ୍ଟ କୁହନ୍ତୁ?
ପିଇଲି, ଲୋକଙ୍କୁ ପିଇବାରେ ବି ସାହାଯ୍ୟ କଲି, ତାପରେ ଇଏ କଲି।
ସାହାଯ୍ୟ ବି କଲେ ପିଇବାରେ?
ହଁ।
ହଁ, ତାପରେ?
ଆଉ ଗୋଟେ ଚାଲିଛି, ଦେଖିଲି ଯେ କଣ୍ଡଳର ନର୍ସିଂ ହୋମ୍ ସେ ତାଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଫ୍ରିରେ ଦେଉଛନ୍ତି। ଆଉ ସବୁ ଠିକ୍ ଚାଲିଛି ପ୍ରଧାନପାଠ ଉତ୍ସବ ଏ ବର୍ଷ।
ହେଲେ ଏଠି ଟିକେ ଷ୍ଟାର୍ଟ ଚାଟ୍ ଫାଷ୍ଟ ଷ୍ଟଲ୍ ଫଲ୍ ପଡ଼ିଛି, କିଛି ଖାଇଲେଣି କି ନାହିଁ?
ହଁ, ସେଠୁ ବି ଖାଇଥିଲି, ସେଟା ବି ଭଲ ଲାଗୁଛି ସବୁ। ଅନ୍ୟଥର ଅପେକ୍ଷା ଏଥର ଭଲ ଉନ୍ନତ ମାନର ସବୁ ହେଇଛି।
ମାନେ ଆଗ ଅପେକ୍ଷା ଏଥର ଉତ୍ସବଟା ଟିକେ ବେଟର ଅଛି କହୁଛନ୍ତି।
ବେଟର ଅଛି ବୋଲି, ହଁ।
ଓ ଦେଖିଲେ ଯେମିତିକି ସେ କହୁଛନ୍ ଆରଥର ଏଥର ଟିକେ ବେଟର ଅଛି। ଆଉ ଯଦି କିଛି କୋର୍ଟ ମ୍ୟାରେଜ୍ ଫୋର୍ଟ ମ୍ୟାରେଜ୍ କି ଜାଗା ମକଦ୍ଦମା କେସ୍ ଥିବ, ସେ ଆମର ରେଷ୍ଟି ଫେଷ୍ଟି କରାନ୍ ଦେବଗଡ଼ରେ, ତାଙ୍କୁ ଚିହ୍ନିଦେବେ ଭଲ ଭାବରେ। ଆପଣ ନାଁଟା ଟିକେ ଖାଲି କହିଦିଅନ୍ତୁ ଟିକେ।
ସୁମନ୍ତ କୁମାର ମିଶ୍ର।
ସୁମନ୍ତ କୁମାର ମିଶ୍ର ତାଙ୍କ ନାଁ ହେଲା। ଠିକ୍ ଅଛି, ବାଇ। ତା ପାଇଁ ଏଇଟା ଯେମିତି ମୁଁ ବୁଲୁ ବୁଲୁ ପଳେଇ ଆସିଲି ଗୋଟେ ସଖୀର କ'ଣ ଗୋଟେ, ଆସନ୍ତୁ ମ୍ୟାଡ଼ାମ୍ ଟିକେ ପଚାରିବା ସଖୀର କ'ଣ ଡେଫିନେସନ୍ କ'ଣ। ମ୍ୟାଡ଼ାମ୍, ଟିକେ ସଖୀରଟା କ'ଣ ଟିକେ ମୋତେ କହିଲେ ଏଇଟା।
ସଖୀ ହେଲା ହେଉଛି ମହିଳାମାନଙ୍କ ପାଇଁ କାମ କରେ। ସେ ଯେଉଁ ମହିଳାମାନେ ହିଂସାର ଶିକାର ହେଉଛନ୍ତି, ସେମାନଙ୍କୁ ପୁରା ମାଗଣାରେ ସହାୟତା ପ୍ରଦାନ କରେ, ଯେମିତି ପୋଲିସ ସହାୟତା, ମେଡ଼ିକାଲ ସହାୟତା, ଡାକ୍ତରୀ ସହାୟତା, ପରାମର୍ଶଦାତ୍ରୀଙ୍କ ସହାୟତା।
ମାନେ କେଉଁ ଟାଇପ୍ର, ମାନେ ଧର ତା ସ୍ୱାମୀ ଛାଡ଼ିଦେଲେ ନା କେଉଁ ଟାଇପ୍ର ଏଇଟା?
ଅଲ୍ ଭାଓଲେନ୍ସ, ଯେମିତି ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସ, ସ୍ୱାମୀ ଯଦି ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଉଛନ୍ତି କି ଗୋଟେ ଝିଅକୁ ତା ବାପା ମା ପଚାରୁନାହାନ୍ତି କି ତାଙ୍କୁ ପ୍ରେମ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯେକୌଣସି ଗୋଟେ ମହିଳା ସହିତ ନିର୍ଯାତିତ ହେଉଛି କି ଗୋଟେ ଝିଅ ସହିତ କିଛି ବି ହେଉଛି ଅସୁବିଧା, ସବୁ ପ୍ରକାର ମହିଳାମାନେ, ଝିଅମାନେ ଆମ ପାଖରେ ଆସିକି ସହାୟତା ନେଇପାରିବେ।
ହଉ, ଏଇଟା ତ ମହିଳାମାନଙ୍କ, ମାନେ ପୁରୁଷମାନଙ୍କ ପାଇଁ କିଛି ସୁବିଧା ଅଛି କି?
ନାଇଁ, ଏଇଟା ଖାଲି ମହିଳାମାନଙ୍କ ପାଇଁ, ଯେହେତୁ ମହିଳାମାନେ ନିରୀହ, କାହାକୁ ଖୋଲିକି କହିପାରନ୍ତି ନାହିଁ।
ଆଉ ଆମେ ପିଲାମାନେ କିଛି ନିରୀହ ନୁହଁ, ଆମେ ସବୁ କ'ଣ ସବୁ ନିଷ୍ଠୁର?
ହଁ, କାହିଁକିନା ପୁରୁଷମାନେ କ'ଣ କରନ୍ତି ନା, ଗୋଟେ ଝିଅକୁ ପୁରା ଫସେଇ ଦିଅନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ଯେମିତି ସେ ତାଙ୍କୁ ମାନେ ପୁରୁଷମାନେ ଗୋଟେ ଖୋଲିକି କହିପାରିବେ, ଲୋକଙ୍କ ଆଗରେ ଜଣେଇ ପାରିବେ, କିନ୍ତୁ ଗୋଟେ ଝିଅ କାହାକୁ ଖୋଲିକି କହିପାରେ ନାହିଁ। ସେଥିପାଇଁ ଆମର ଯେଉଁ ସଖୀ ସେଣ୍ଟର ଅଛି, ସେଠି ଖାଲି ଝିଅମାନେ କାମ କରନ୍ତି, ଯେମିତି ଗୋଟେ ଝିଅ ଗୋଟେ ଝିଅକୁ ଖୋଲିକି ସବୁ କଥା ସେୟାର କରିପାରିବ।
ଯେମିତିକି ଫ୍ରେଣ୍ଡ ଦେଖିଲେ, ଏଇଟା ସେ ସଖୀର ଖାଲି ଏଇଟା ଝିଅମାନଙ୍କ ପାଇଁ ବେନିଫିଟ୍ସ, ଆମର ତ କିଛି ବେନିଫିଟ୍ସ ନାହିଁ। ଆମ ଭାଗ୍ୟ ଖରାପ ସବୁବେଳେ, ଆମେ ଅତ୍ୟାଚାର ଶିକାର ଆମେ ବି ହେଉଛୁ, ଖାଲି ଝିଅମାନେ ଆମେ ବି ହେଉଛୁ। ଦେଖିବା କ'ଣ ହେଉଛି ଆଗକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ଏବେ ମୁଁ ଦେଖୁଥିବି, ମୁଁ ବି ଆଜି ସମ୍ବଲପୁରୀ ଡ୍ରେସ୍ରେ ପଳେଇ ଆସିଛି, କାରଣ ଆଜି ମଣ୍ଟୁ ଆମର ଛୁରିଆ ବାବୁ ଆସିଛନ୍। ଦେଖବା ସେ କି ହଁ, ସେ ଆମେ ଦେଖବା ସେ ଷ୍ଟେଜ୍ରେ କିରା ଧୂଳି ଧୂଳା ଉଡ଼େଇବେ କହୁଛନ୍।
ଛୁରୀ ଭୁଷିବାକୁ ଆସିଛନ୍ତି।
ହେଲେ ସେ ଦେବଗଡ଼ରେ ଯଦି ଧୂଳି ଦେବଗଡ଼ରେ ଧୂଳି ଉଡ଼େଇଲେ ଧୂଳିଟା ସଫା କରବ କିଏ?
ଧୂଳି ଧୂଳି ଉଡ଼େଇବେ। ଦେବଗଡ଼ରେ ଧୂଳି ଭୁସିବେ।
ମୁଇଁ କିଛି ବୁଝିପାରେନା। ହଉ ଚାଲ ଦେଖବା ଆମେ ଗ୍ରାଣ୍ଡ ଓପନିଂ। ଆଜି ଆସୁଛନ୍ ମଣ୍ଟୁ ଛୁରିଆ। ଫ୍ରେଣ୍ଡସ୍, ଏବେ ଆସିକି ମଣ୍ଟୁ ଛୁରିଆ ଯିବେ, ହେଲେ ତାର ଶୋ ଦେଖବାର ଆଗରୁ ଆମେ ଟିକେ କିଛି ଟିକେ ଖାଇଦେବୁ। ଏ ଦାଦା କାଇଁ ମୋ ଟଣ୍ଟିଟା ଧରିଛନ୍ ଯେ କେଜାଣି, ମୁଁ କିଛି ବୁଝି ପାରବାର ନାହିଁ।
ମତେ ମଣ୍ଟୁ ଛୁରିଆ ଛୁରୀ ଭୁସି ଦେଲା।
ଦାଦାକୁ ମଣ୍ଟୁ ଛୁରିଆ ଛୁରୀ ଭୁସି ଦେଇଛି। ଆମେ ଏବେ ଦାଦାକୁ
ମେଡିକାଲ ନଉ, ମତେ ମେଡିକାଲ ନଉଛନ୍। ମଣ୍ଟୁ ଛୁରିଆ ମତେ ଛୁରୀ ଭୁସି ଦେଲା, ମତେ ମେଡିକାଲ ନଉଛନ୍।
ଦାଦାକୁ ମଣ୍ଟୁ ଛୁରିଆ ଛୁରୀ ଭୁସି ଦେଇଛି, ସେ ମେଡିକାଲ ବାହାରିଲେଣି। ହଉ, ଚାଲ ଆମେ ବାହାରିଲୁ। ମଣ୍ଟୁ ଆସିକି ଛୁରୀ ଭୁସିବ ଜାଗା ଉପରେ ସବୁ ରେଡି ହେଇକି ଅଛନ୍ ଭୁସା ଖାଇବାର ଲାଗି।
ମଣ୍ଟୁ ଆଜି ଭୁଜାଲି, ଚାକୁ, ସବୁ ଧରିକି ଆସିଛି, ଆଜି ଛୁରୀ ଭୁସିବ।
ଚାଲ, ବେଶୀ ହାର୍ଡ ହଉ, ଠିକ ଅଛି, ଆମେ ଏବେ ବାହାରିଲୁଣି। ଏଇଟା ତ ଆମ ଫୁଡ ଷ୍ଟଲଟା ବି କୁଆଡ଼େ ଦେଖାଯାଉନି। ଆମେ ଜିପିଏସ୍ଟା ଅନ୍ କରିକି ଯିବୁ ଫୁଡ ଷ୍ଟଲକୁ, ପାଇବାର ନାହିଁ ଆମେ ବି। ଠିକ ଅଛି, ଆଜି ଷ୍ଟେଜର ଭ୍ୟୁ କେମିତି ଭାଇବ୍ସ ଅଛି ଦେଖୁନ୍। ଆଜି ଲୋକ ଅଲଗା ପ୍ରକାର ଲୋକ ଆଜି ଦେଖୁନ୍, ଗୋଡ଼ ରଖବାର୍ ଲାଗି ଜାଗା ନାହିଁ। ଖାଇବା ଷ୍ଟଲରେ କେଣି ଖାଇବା ଥିବ କି ନାହିଁ। ଓଭରଅଲ୍ ଫିନିଶ ଚାଲିଛି ଏବେ। Okay, stay tune. Hi friends, ଜୟ ମା ପ୍ରଧନୀ। ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି। ଆମେ ଦେଖବା ମଣ୍ଟୁ ଛୁରିଆ ପାଖକୁ ଟିକେ ଯିବା ପାଇଁ ଚେଷ୍ଟା କରବା, ଦେଖବା କେମିତି ହଉ ମୁଁ ଯାଇପାରୁଛି କି ନାହିଁ। ଆଗକୁ ହେଭି ଭିଡ଼ିଓ ଆସୁଛି। Stay tune Arpan blogs. ଫୁଲ ବଉଳ ମାଇଲା ଜଳ ମାଇଲେ ମହୁଲି ମିଠା। ହଉ, ବାଏ ବାଏ ବାଏ।